ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଓଡ଼ିଆକୁ ଏବଂ ଦବାନ୍ତୁ ସେ ଘଣ୍ଟି ଆଇକନ୍କୁ, ତାହେଲେ ଯାଇ ଆପଣ ଦେଖିପାରିବେ ଆମର ସମସ୍ତ ଟେକ୍ନୋଲୋଜି ଭିଡ଼ିଓ ସବୁଠାରୁ ପ୍ରଥମେ।
Friends, welcome to Technical Odia. ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ କେମିତି ଲକ୍ ଲଗାଇ ଆପଣଙ୍କ ହ୍ୱାଟ୍ସଆପ୍କୁ ସିକ୍ୟୁର୍ ରଖିପାରିବେ। ତ ବେଳେବେଳେ ଆପଣଙ୍କ ହ୍ୱାଟ୍ସଆପ୍ ବା ମୋବାଇଲକୁ କେହି ସାଙ୍ଗ ମାଗି ନେଇ ଆପଣଙ୍କ ହ୍ୱାଟ୍ସଆପ୍ ମେସେଞ୍ଜରକୁ ଓପେନ୍ କରି ବିଭିନ୍ନ ପ୍ରକାର ମେସେଜକୁ ଦେଖି ଆପଣଙ୍କୁ ପ୍ରାଙ୍କ କରିଥାଏ। ତ ଆପଣ ଏହିପରି ଭାବରେ କୌଣସି ଆପ୍ ଲକ୍ ଲଗାଇ ଆପଣଙ୍କ ମୋବାଇଲକୁ ସିକ୍ୟୁର୍ କରିନଥାନ୍ତି। କିଛି ପ୍ରକାର ଆପ୍ ରହିଛି ଯେଉଁମାନେ ଲକ୍ ଲଗାଇଲେ ଆପଣଙ୍କ ହ୍ୱାଟ୍ସଆପ୍କୁ ଏକ୍ସେସ୍ କରି ଆପଣଙ୍କ ହ୍ୱାଟ୍ସଆପ୍କୁ ପୁରା ରିଡ୍ କରିଥାନ୍ତି ଯେ ଆପଣ କେତେବେଳେ ଅନଲାଇନ୍ ଆସୁଛନ୍ତି, ଅଫଲାଇନ୍ ଯାଉଛନ୍ତି ଏବଂ କାହା କାହାକୁ ମେସେଜ୍ କରିଥାନ୍ତି। ଆପଣଙ୍କ ଡାଟା ସବୁ ସେମାନେ ଚୋରେଇ ନେଇ କୌଣସି ଥାର୍ଡ଼ ପାର୍ଟିକୁ ଦେଇଥାନ୍ତି। ତ ଏଇଭଳି ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଞ୍ଜର ସିକ୍ୟୁର୍ ରହିନଥାଏ। ତ ଆପଣଙ୍କୁ ମୁଁ ଆଜି ଏଭଳି ଆପ୍ଲିକେସନ୍ ବତାଇବି ଯାହା ଆପଣଙ୍କ ହ୍ୱାଟ୍ସଆପ୍ ମେସେଜକୁ ସିକ୍ୟୁର୍ ରଖିବା ସହିତ ଆପଣଙ୍କୁ ମସ୍ତ ଫିଚର୍ସ ମଧ୍ୟ ଦେବ। ତ ଚାଲନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ହ୍ୱାଟ୍ସଆପ୍ ଖୋଲି ଦେଖାଇ ଦେଉଛି ଯେ ମୋର ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ଲକ୍ ଲାଗିନାହିଁ। ଯେଭଳି ଖୋଲିବି ଏଭଳି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଦେଖିପାରିବେ ମୋର କୌଣସି ଲକ୍ ଲାଗିନାହିଁ। ତ ଏବେ ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଚାଲିଯାଉଛି। ତ ଆପଣ ଯଦି ପ୍ଲେ ଷ୍ଟୋର ୟୁଜ୍ କରୁନାହାନ୍ତି, କୌଣସି ଆପ୍ ଷ୍ଟୋରକୁ ମଧ୍ୟ ଯାଇପାରିବେ। ତ ଏଠାରେ ସର୍ଚ୍ଚ କରନ୍ତୁ ଲକ୍ ଫର୍ ହ୍ୱାଟ୍ସଆପ୍। ସର୍ଚ୍ଚ କରିବା ପରେ ଆପଣଙ୍କୁ ପ୍ରଥମେ ଦେଖାଯିବ ଏହାକୁ ଇନଷ୍ଟଲ୍ କରିନିଅ, କାହିଁକିନା ଏହା ପ୍ୟାଟର୍ନ ଅର୍ ପିନ୍ କୋଡ଼୍ ସହିତ ଆପଣଙ୍କ ମୋବାଇଲରେ ଯଦି ଫିଙ୍ଗର ପ୍ରିଣ୍ଟ ରହିଛି ତାହାକୁ ମଧ୍ୟ ସପୋର୍ଟ କରିଥାଏ। ତ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ମୁଁ ଏହାକୁ ଓପେନ୍ରେ କ୍ଲିକ୍ କରିଦିଅନ୍ତୁ। ଓପେନ୍ରେ କ୍ଲିକ୍ କଲା ପରେ ଆପଣ ଯଦି ପ୍ୟାଟର୍ନ ଦେଉଛନ୍ତି ତ ପ୍ୟାଟର୍ନକୁ ଆସିଯାଆନ୍ତୁ, ଯଦି ପିନ୍ କୋଡ଼୍ ଦେଉଛନ୍ତି ପିନ୍ କୋଡ଼୍କୁ ଆସିଯାଆନ୍ତୁ, ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଦେବାକୁ ଚାହୁଁଛନ୍ତି ଆପଣ ମୋବାଇଲରେ ତ ଫିଙ୍ଗର ପ୍ରିଣ୍ଟକି ବି ଆସିପାରିବେ। ବର୍ତ୍ତମାନ ପିନ୍ ଦେବାକୁ ଚାହୁଁଛି ତ ପିନ୍କୁ ମୁଁ ଆସିଯାଉଛି ଏବଂ ଏଠାରେ ପାସୱାର୍ଡ଼ ସେଟ୍ କରୁଛି 1234। ତ ପୁଣି ଆପଣଙ୍କୁ ଏଠାରେ କନଫର୍ମ କରିବାକୁ ପଡ଼ିବ। ଯେତେବେଳେ ଆପଣ ସ୍କ୍ରିନ୍ ଲକ୍ ଲଗାଇଲା ପରେ କନଫର୍ମ କରିଥାନ୍ତି, ଏଠାରେ ପୁଣି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ 1234। ତ ଏଠାରେ ଆପଣଙ୍କୁ କୌଣସି ଯେତେବେଳେ ଆପଣ ପାସୱାର୍ଡ଼ଟି ଭୁଲି ଯାଉଛନ୍ତି ସେତେବେଳେ ଆପଣଙ୍କୁ ପାସୱାର୍ଡ଼ ଫରଗେଟ୍ କରିବାକୁ ପଡ଼ିଥାଏ। ତ ଆପଣ ଏଠାରୁ କୌଣସି କୋଶ୍ଚିନ୍ ବାଛି ନିଅ, what is your favourite movie. ତ ଏଠାରେ କୌଣସି ବି ଆନ୍ସର୍ ଲେଖିଦିଅନ୍ତୁ ଯାହା ଆପଣଙ୍କୁ ପସନ୍ଦ। ଡନ୍ ପେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏଠାରୁ ଏନେବଲ୍ ଏକ୍ସେସ୍ କରିବାକୁ ପଡ଼ିବ। ଲକ୍ ଫର୍ ହ୍ୱାଟ୍ସଆପ୍କୁ ଏଠାରେ ଏନେବଲ୍ କରିଦିଅନ୍ତୁ। ପୁଣି ବ୍ୟାକ୍ ଚାଲିଯାଆନ୍ତୁ ଏବଂ ଏଠାରେ ଯେଉଁ ଦେଖାଯାଉଛି ଆପଣଙ୍କୁ ଏନେବଲ୍ ହ୍ୱାଟ୍ସଆପ୍ ଲକ୍, ଏଠାରେ ମଧ୍ୟ ଆପଣଙ୍କୁ ଏନେବଲ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ହ୍ୱାଟ୍ସଆପ୍ରେ ଏଇ ଲକ୍ଟି ଆକ୍ଟିଭେଟ୍ ହୋଇଯାଇଛି। ତ ଆପଣ ଯଦି ପିନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ତଳେ ଦେଇଥିବା ଅପସନ୍ରେ ଆସି ଆପଣ ଏଠାରୁ କରିପାରିବେ। ମୁଁ ବର୍ତ୍ତମାନ ଚେଞ୍ଜ କରିବାକୁ ଚାହୁଁନି। ଏବଂ ଯଦି ଲାଇସେନ୍ସ ଆପଣ ଦେଖିପାରୁଛନ୍ତି, ତ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି ଏଠାରେ ଚେଞ୍ଜ କରିପାରିବେ। ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡସ୍ ଅଛି। ତ ମୁଁ ଏଠାରେ ଏହାକୁ ଆପ୍ଲାଏ କରିଦେଉଛି। ଆଶା କରୁଛି ଆପଣ ଏ ସେଟିଂ ଯାକ ବୁଝିଯିବେଣି। ପୁଣି ବର୍ତ୍ତମାନ ମୋର ହ୍ୱାଟ୍ସଆପ୍କୁ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଭଳି ଭାବେ ଲକ୍ଟି ଲାଗିଯାଇଛି। ଦେଖିପାରୁଥିବେ ଏଇ ଲକ୍ଟି ଲାଗିଯାଇଛି। ଯେତେବେଳେ 1234 ପାସୱାର୍ଡ଼ ଦେଉଛି ତ ମୋ ହ୍ୱାଟ୍ସଆପ୍ ଖୋଲିଯାଉଛି। ପୁଣି ମୋର ହ୍ୱାଟ୍ସଆପ୍କୁ ଯାଉଛି, ଦେଖୁଛି ତ ପୁଣି ପାସୱାର୍ଡ଼ ମାଗୁଛି 1234 ପୁଣି ମାଗୁଛି। ତ ଆପଣ ଭିଡ଼ିଓଟି ପୁରା ବୁଝିଯାଇଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଆପଣ ଆମର ଟେକ୍ନିକାଲ ଓଡ଼ିଆ ପରିବାରରେ ନୂଆ ଆସିଯାଇଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାର।